ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଏକ ନୂଆ ଆଡ଼ଭର୍ଟାଇଜମେଣ୍ଟ ମୁଁ ଫର୍ ରିକ୍ରୁଟମେଣ୍ଟର ମୁଁ ନେଇ ଆସିଛି। ତ ଦେଖନ୍ତୁ, ଭ୍ୟାକାନ୍ସିଟି ରହୁଛି ଇସ୍ପାତ ଜେନେରାଲ ହସ୍ପିଟାଲ ତରଫରୁ, ଯେଉଁଟାକି ଆମର ରହିଛି ରାଉରକେଲାରେ, ଇସ୍ପାତ ଜେନେରାଲ ହସ୍ପିଟାଲ ରାଉରକେଲା। ତ if anyone interested, please send your details, resume on email ID. ତ ସେ କହୁଛନ୍ତି କି ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଏଇ ଇମେଲକୁ ଆପଣ ଆପଣଙ୍କ ରିଜ୍ୟୁମ୍ଟିକୁ ସେଣ୍ଡ କରନ୍ତୁ। ଦେଖନ୍ତୁ କ'ଣ କ'ଣ ଭ୍ୟାକାନ୍ସି ରହିଛି। ଭ୍ୟାକାନ୍ସି ଡିଟେଲ୍ସଟି ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଏଇଟା ରହୁଛି ତା'ର ଜବ୍ ଡେଜିଗ୍ନେସନ୍। ତ ନର୍ସ ପାଇଁ ରହୁଛି। ସେ ଇସ୍ପାତ ଜେନେରାଲ ହସ୍ପିଟାଲ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ରହୁଛି। ତ ନର୍ସ ପାଇଁ ରହୁଛି। ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି GNM କିମ୍ବା BSc nursing. ତ ଆପଣ CTC salary ରହିବ 20,000 ପର୍ ମନ୍ଥ। ତ ଲ୍ୟାବ୍ ଟେକ୍ନିସିଆନ୍ ରହୁଛି ତା'ର ଡେଜିଗ୍ନେସନ୍ ଆଉ ଗୋଟେ ଜବ୍ର। ତ କ୍ୱାଲିଫିକେସନ୍ ରହୁଛି DMLT in 2 year, BMLT, 18,000 salary ରହୁଛି ପର୍ ମନ୍ଥ। ତାର ଫାର୍ମାସିଷ୍ଟ ପାଇଁ ରହୁଛି D pharma, B pharma, 18,000 salary. ତ OT technician ପାଇଁ ବି ରହୁଛି ଡିପ୍ଲୋମା not in ଟେକ୍ରେ, ତ OT ଟେକ୍ରେ, ମାନେ ଡିପ୍ଲୋମା ଯଦି କରିଥିବେ OT ଟେକ୍ରେ, ତ ସେଇମାନେ ହିଁ ଆବେଦନ କରିପାରିବେ। ତ ୟାର ସାଲାରୀ ବି ରହୁଛି ପର୍ ମନ୍ଥ 18,000। ତ ଏକ୍ସରେ ଟେକ୍ନିସିଆନ୍ ପାଇଁ DMRT, BMRT କରିଥିବା ଦରକାର। ତ ତା'ର ସାଲାରୀ ବି ମଧ୍ୟ ରହୁଛି 18,000 per month. Data entry operator ରହୁଛି +2 ପାସ୍ କରିଥିବେ, ତା ସହିତ PGDCA କରିଥିବେ, 15,000 ସାଲାରୀ ରହୁଛି। ବହୁତ ଭଲ ଭ୍ୟାକାନ୍ସିର ଅପଡ଼େଟ୍ ଆସିଛି। ତ minimum one year experience in mandatory after essential qualification ରହୁଛି। ଯଦି ଆପଣମାନେ ଗୋଟେ ବର୍ଷର ଏକ୍ସପିରିଏନ୍ସ ଥିବ, ତାହେଲେ ଆପଣ ଆବେଦନ କରିପାରିବେ। ତ the shortlisted candidate will be only contacted through email and further process. ତ ସେମାନେ ଆପଣଙ୍କୁ କଲ୍ କିମ୍ବା ଇମେଲ୍ କରିବେ ଆପଣଙ୍କର ଯଦି ସିଲେକ୍ସନ୍ ହେବ। ତ କିଛି ବି ଏକ୍ଜାମ୍ ନାହିଁ, କିଛି ବି ଇଣ୍ଟରଭ୍ୟୁ ନାହିଁ। ଆପଣ ଆରାମସେ ଆପଣଙ୍କ CVଟି ଏଇ ତାଙ୍କର ଜିମେଲ୍ ମାଧ୍ୟମରେ ପଠାଇ ଆବେଦନ କରିପାରିବେ। ତ ବହୁତ ଭଲ ସୁଯୋଗ ରହିଛି। କିଛି ବି ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବନି, ତ କିଛି ବି ଇଣ୍ଟରଭ୍ୟୁ ରହିବନି। ଆପଣ କେବଳ ଆବେଦନ କରିକି ଆପଣଙ୍କର ମାର୍କ ଅନୁସାରେ ଆପଣ ଜବ୍ଟିକୁ ପାଇବେ। ତ ଏତିକି ଥିଲା ତା'ର ଅଫିସିଆଲ ଡିଟେଲ୍ସ। ତ ରହୁଛି, ଜୟ ଜଗନ୍ନାଥ।